ଭାତ ହାଣ୍ଡିରେ ଦୈବୀ ମାଡ଼, ଉଜୁଡ଼ିଗଲା ଚାଷୀଙ୍କର ଧାନ ଫସଲ, ଭାଙ୍ଗିଗଲା ଚାଷୀଙ୍କର ସୁଖ ସପନ। ଦୁଇ ଦୁଇ ଥର ଲଘୁଚାପ ଜନିତ ଲଗାଣ ବର୍ଷା ଭାଙ୍ଗି ଦେଇଛି ଚାଷୀଙ୍କ ମେରୁଦଣ୍ଡ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଜଗଦଳପୁର ଗାଁରୁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ଏହି ରିପୋର୍ଟ ଦେଖନ୍ତୁ।
ସହି ପାରୁନାହାନ୍ତି କି କହିପାରୁନାହାନ୍ତି। ବର୍ଷକର ସ୍ୱପ୍ନ ପାଣିରେ ମିଳେଇଗଲା, ବର୍ଷକର ଆଶା ଧୂଳିସାତ ହୋଇଗଲା। ପ୍ରକୃତରେ ଏଇ ଯେଉଁ ସମସ୍ୟା ବର୍ତ୍ତମାନ ଦେଖାଦେଇଛି, ତାକୁ ସେମାନେ କେମିତି ସାମ୍ନା କରିବେ, କ'ଣ କହିବେ ଆଜ୍ଞା? ଏବେ ଯେଉଁ ଲଗାଣ ଲଘୁଚାପ ଜନିତ ବର୍ଷା ହେଲା, ଅନେକ ସ୍ଥାନରେ ଆମେ ଦେଖୁଛେ ଧାନ କ୍ଷେତ ଗୁଡ଼ିକରେ ପାଣି ମାଡ଼ି ଯାଇଛି, ଅନ୍ୟପଟେ ଯେଉଁଠି ଧାନ ଗୁଡ଼ିକ କାଟିକି ହୁଡ଼ାରେ ରଖିଛନ୍ତି ସେସବୁ ମଧ୍ୟ ଭିଜି ଯାଇଛି।
ବର୍ଷ ସାରା ଯେଉଁ କଷ୍ଟ ପଡ଼ି ଆସିଥିଲୁ, ଯେଉଁ ଜମିର ଧାନ ଆଜି କାଟିକିରି ଅମଳ କରି ତଳେ ପକାଇଥିଲୁ, ବର୍ଷା ନକାନ ତାର ଯେଉଁ ପ୍ରକାର ବର୍ଷା ଲାଗି ରହିଛି, କିନ୍ତୁ ଆଜି ସୁଦ୍ଧା ସେ ଜମି ଶୁଖିବା ନାହିଁ, ପାଣି ଚାଲିଛି। ସେ ଜମି ଫସଲ ଆମେ କେମିତି ଇଏ କରିବୁ, ଆଦାୟ କରିବୁ, ଆମେ କିଛି ବୁଝିପାରୁନୁ। ଫସଲ ଆଦାୟ କରିବା ପାଇଁ ଜମିରେ ଲଗାଇବା ପାଇଁ ଆମେ ବିଭିନ୍ନ ଲୋକଙ୍କ ପାଖରେ ଋଣ ବାଡ଼ି ଆଣିଥିଲୁ, ସେ ଋଣ ମଧ୍ୟ କେମିତି ଶୁଝିବୁ? ଏବେ ଧାନ ଫସଲ ତ ନଷ୍ଟ ହେଲା। ଗଭର୍ଣ୍ଣମେଣ୍ଟ କ'ଣ ଆଶ୍ରୟ ଦେଉଛନ୍ତି କି ନ ଦେଉଛନ୍ତି? ଗଭର୍ଣ୍ଣମେଣ୍ଟ କହିଥିଲେ 17% ଅଧିକ ହେଲେ ନବୁନୁ ବୋଲିକିରି, 17% 20% ମଧ୍ୟ ସେ ଧାନ ମଧ୍ୟ ହେବନି।
ଏବେ ଯାହା ତ ବାକି ବକରେ ଯାହା କରୁଛୁ, ଏ ବାକି ବକରୁ କେମିତି ଉଦ୍ଧାର ହେବ ବୋଲି ଆମେ ଭଗବାନଙ୍କୁ ହାତ ଟେକୁଛୁ ଆଜ୍ଞା। କ'ଣ କରୁ, ଆଉ କିଛି ନାହିଁ, ସବୁ ଯାକ ଗଜା ହେଇକିରି ସବୁ ମିଳିଯାଇଛି। ଏବେ କେମିତି କରୁ ଆଜ୍ଞା? ସେ ମାଇକିନାର ଦଣ୍ଡି ସହିତ ବନ୍ଧା ପକେଇକିରି ଆଜ୍ଞା ଏତା କରିକିରି ସବୁ ଯାକ କରୁଛୁ। ଦେଖ।
କ'ଣ କହିବେ ଆଜ୍ଞା? ଆପଣ ଗୋଟେ ଶିକ୍ଷିତ ଚାଷୀ, ଅନେକ କିଛି ନୂଆ କୌଶଳ ପ୍ରୟୋଗ କରିକି ଆପଣ ଚାଷ କରିଥାନ୍ତି। ଆପଣ ନୂଆ କୌଶଳ ପ୍ରୟୋଗ କରନ୍ତୁ କି ସେ ପାରମ୍ପରିକ କୌଶଳ ପ୍ରୟୋଗ କରନ୍ତୁ, ସବୁ କିଛି ଫେଲ୍ ମାରୁଛି ପ୍ରାକୃତିକ ବିପର୍ଯ୍ୟୟ ଆଗରେ, ତାହା ଯାହା ଆମେ ଦେଖିବାକୁ ପାଉଛୁ।
ଆଉ ଆମେ ତ କିଛି ନାହିଁ, ସବୁ ଉପର ବାଲା ହାତରେ କଥା। ଯାହା କରିବାର କଥା ଆମେ କରିଦେଲୁ। ଏବେ ତ ପାଣିରୁ ଛାଣିକି ଆଣିଲା ଭଳିଆ ହେଉଛି। ସେଇଟା ବି ଆଉ ବେଲେ କାଟିଲେ ହେବନି କି ବିକିଲେ ହେବନି। ନ କାଟିକି ସହିପାରୁନୁ କି ଛାଣିକି ନ କାଟିକି ରହିପାରୁନୁ। ଆମର ପରିସ୍ଥିତି ସେ ପ୍ରକାର ହେଇଛି। ଧାନ ଉପରେ ଗଛ ହେଲାଣି ଆଉଥରେ, ସେଇଟା ତ ମଣ୍ଡିରେ କିଏ ନେବେନି, ନା ବିକିଲେ କିଏ ନେବେ, ନା ଆମେ ବିଲରେ ଛାଡ଼ିକି ଯାଇପାରୁଛୁ।
ଆଜ୍ଞା, ଆମର ଯେଉଁ ଗଞ୍ଜାମ ଜିଲ୍ଲାର ଯିଏ ମନ୍ତ୍ରୀ ଅଛନ୍ତି ବିଭୂତି ଭୂଷଣ ଜେନା, ସିଏ ବିଭିନ୍ନ ଜମି ପରିଦର୍ଶନ କରିଥିଲେ। ସିଏ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି, ଚାଷୀମାନଙ୍କୁ କେମିତି ଅଧିକରୁ ଅଧିକ କ୍ଷତିପୂରଣ ମିଳିପାରିବ ସେ ଦିଗରେ ସେ ସରକାରଙ୍କୁ ଜଣାଇବେ ବୋଲି ମଧ୍ୟ କହିଛନ୍ତି। କ'ଣ ଆଶା ରଖିବା?
ନାଇଁ, ବିଭୂତି ବାବୁ ଆସିଥିଲେ, ତାଙ୍କେ ଯାଇକିରି ଆମର ଫିଲ୍ଡକୁ ଗଲେ, ବୁଲିକିରି ଦେଖିକିରି ଗଲେ। ଦେଖିଗଲା ପରେ ଆମେ ତ ଚାଷୀ ତ ଲୋଭ, ଗୋଟେ ଲୋଭ ଜିନିଷରେ କାମ କଲୁ। ଏମିତି ବର୍ଷାରେ ଆମେ ପଡ଼ିବୁ, ଏମିତି ଅବସ୍ଥା ହେବୁ ବୋଲିକିରି ଆମେ ଜାଣିନଥିଲୁ। କିନ୍ତୁ ମୌସୁମ ଅଲଗା ହେଲା, ଧାନ ସବୁ ଯାକ ଗଛ ଗଜା ହେଇଯାଇଛି, ଗଛରେ ରହିବା ଧାନ ବି ଦାଇଲେ ଆଶା ନାହିଁ, ଝଡ଼ିବ। ବର୍ତ୍ତମାନ ପାଣିରେ ଚାଲୁଛି, ଆଉ ପାଣି ତ ଆହୁରି ଛିଡ଼ିନି, ବର୍ଷା ତ ଚାଲିଛି, ଆଉ ଲାଗାନ ବର୍ଷା ଚାଲିଛି, ଆମେ କେମିତି ସେଇଟାକୁ କାଢ଼ିପାରିବୁ? ତାକୁ ହାତ ଦେବାର କିଛି ନାହିଁ। ଏବେ ଗୋଟେ ଦିନ ମଝିରେ ଖରା ହେଲା, ପହରଦିନ ଟିକେ ଯେତେବେଳେ ଦୁଶିଲା ଆମେ ଓଲଟେଇ ଦେଲୁ, ଓଲଟା ଆଉ ଥରେ ପୁଣି ପାଣି।
ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହକୁ ନେଇ ଚାଷୀକୂଳ ଏବେ ଆଶା ଆଶଙ୍କାରେ ଅଛନ୍ତି। ଜଗଦଳପୁର ଗ୍ରାମର କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।